ଜୟ ଜଗନ୍ନାଥ। ଓଡ଼ିଶା 365 ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଜି ଆମମାନେ ଏ ପ୍ରସଙ୍ଗରେ ଦେବୀଙ୍କର କ୍ଷମତା ବିଷୟରେ କହିବା, ଦେବୀଙ୍କର ଅସ୍ମିତା ବିଷୟରେ କହିବା। କାରଣ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଭଗବାନ, କିନ୍ତୁ ଶ୍ରୀମନ୍ଦିରରେ ଦେବୀ ଯେତିକି ଅଛନ୍ତି ଦେବତା ତାଠୁ କମ୍ ଅଛନ୍ତି। ଚାରିପଟେ ଦେବୀ, ବାଟ ମଙ୍ଗଳା, ଯେଉଁଠି ଦେଖିବେ ଖାଲି ଦେବୀ। ଏବଂ ଦେବୀ ଆରାଧନା ଓଡ଼ିଆମାନଙ୍କର ଏକ ଆଧାର। ଦେବୀ ଆରାଧନା ବହୁତ ପୂର୍ବ କଥା, ଅନେକ ବୋଧେ କିଛି କିଛି ଜାଣିଛନ୍ତି, ଯଦିଓ ସମ୍ପୂର୍ଣ୍ଣ ଘଟଣାଟି କେହି କେବେ ଜାଣିବାକୁ ଚାହିଁନି। ଚନ୍ଦ୍ରଚୂଡ଼ ରାଜଗୁରୁ, ଗଜପତିଙ୍କ ରାଜଗୁରୁ ବା ଜଗନ୍ନାଥ ମହାପ୍ରଭୁଙ୍କ ରାଜଗୁରୁ ଚନ୍ଦ୍ରଙ୍କୁ ଚୋରି କରିଥିଲେ। ଏହା ସମ୍ଭବ ହେଇଥିଲା ତାଙ୍କର ଇଷ୍ଟଦେବୀ ଦଶଭୁଜାଙ୍କର କୃପାରୁ। ତ ପ୍ରସଙ୍ଗଟି ହେଲା, ଗୋବିନ୍ଦ ବିଦ୍ୟାଧରଙ୍କ ପୁଅ ରାଜା ଚକ୍ର ପ୍ରତାପ ସେତେବେଳେ ରାଜୁତି କରୁଥିଲେ। ରାଜା ତ ଖୋର୍ଦ୍ଧାର, ଲକ୍ଷ୍ମୀ ରାଜାଙ୍କର ମଉଡ଼ମଣି, ସେ ଖୋର୍ଦ୍ଧା ରାଜ୍ୟ ରାଜା। ରାଜ୍ୟ ହେଉଛି ଖୋର୍ଦ୍ଧା, ଇଷ୍ଟ ହେଉଛି ମହାପ୍ରଭୁ ଜଗନ୍ନାଥ, କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସେଇଥିପାଇଁ ତ ଖୋର୍ଦ୍ଧାର ଚାରିପଟେ ବିଭିନ୍ନ ଗଡ଼ମାନ ସବୁ ରହିଛି ଏବଂ ସିରେଇ ସାତ ଶାସନ, ରାହାଙ୍ଗ 16 ଶାସନ ପ୍ରତିଷ୍ଠା ହେଲା ପରେ ବି ମହାପ୍ରଭୁଙ୍କ ସେବାରେ ପ୍ରତ୍ୟେକ ଶାସନ ବାଡ଼ି ମଠ ନିୟୋଜିତ ଥାଆନ୍ତି ଏବଂ ରାଜଗୁରୁବାର ମଧ୍ୟ ନିୟୋଜିତ ଥାଆନ୍ତି। ମହାପ୍ରଭୁଙ୍କ ଦୈନନ୍ଦିନ ସେବା ନୀତି ପୂଜା, ଗଜପତିଙ୍କର ବିଭିନ୍ନ ପର୍ବପର୍ବାଣୀ କାର୍ଯ୍ୟରେ ରାଜଗୁରୁମାନଙ୍କର ସକ୍ରିୟ ଅଂଶଗ୍ରହଣ ଥାଏ। ରାଜା ଚକ୍ରପ୍ରତାପଙ୍କ ଅମଳରେ ସେତେବେଳେ ଗଦାଧର ରାଜଗୁରୁ ବୋଲି ଜଣେ ରାଜଗୁରୁ ଥିଲେ। ରାଜଗୁରୁ ତାଙ୍କ ନାଁ ଗଦାଧର ରାଜଗୁରୁ। ସେ ଗଦାଧର ରାଜଗୁରୁ ଏବଂ ଗଜପତିଙ୍କର ତ ରାଜଗୁରୁଙ୍କ ସହିତ ସମ୍ପର୍କ ରହିବ ନିଶ୍ଚିତ, ନିବିଡ଼ ସମ୍ପର୍କ ରହିଥାଏ, ସମ୍ପର୍କ ବି ଥାଏ। ଏବଂ ତା ପୂର୍ବରୁ ଗଜପତି ଦୁଇଟି ଦଶଭୁଜା ମୂର୍ତ୍ତି ତିଆରି କରିଥିଲେ। ଆଚ୍ଛା, ମୂର୍ତ୍ତି ଯେଉଁ ତିଆରି କରାଯାଏ, ଧ୍ୟାନକୁ ନେଇ ମୂର୍ତ୍ତି ତିଆରି କରାଯାଏ। ମୂର୍ତ୍ତି ଏବେ ସିନା ଆମମାନେ ସେ ବିଷୟରେ ବିଶେଷ ଆଉ କେହି ଗବେଷଣା କରୁନାହାନ୍ତି, ସେ ବିଷୟରେ ବିଶେଷ ଆଲୋଚନା ହେଉନି, ପର୍ଯ୍ୟାଲୋଚନା ହେଉନି ବୋଲି ଆମେ ଜାଣିପାରୁନଥାଇ, କିନ୍ତୁ ନିୟମ ଅନୁସାରେ ଧ୍ୟାନକୁ ନେଇ ମୂର୍ତ୍ତି ତିଆରି କରାଯାଏ। ଏବଂ ସେଇ ଯେଉଁ ମୂର୍ତ୍ତି ତିଆରି କରାଯାଏ ଧ୍ୟାନକୁ ନେଇକରି, ସେଇ ଧ୍ୟାନ ବୋଲିକି ତ ପୂଜା ବି କରାଯାଏ। ଏଇଭଳି ଭାବରେ ଦଶଭୁଜାଙ୍କର ମୂର୍ତ୍ତି ତିଆରି ହେଲା। ଅତୀତରେ ଦୁଇଟି ବିଗ୍ରହ ତିଆରି କରାଯାଇଥିଲା, ଗୋଟେ ସୁନାରେ ଗୋଟେ ରୂପାରେ ବୋଲି କିମ୍ବଦନ୍ତୀ ଅଛି, କଥିତ ଅଛି। ଏବଂ ରୂପା ମୂର୍ତ୍ତିଟି ଦେଲେ ରାଜଗୁରୁ ଏବଂ ସ୍ୱର୍ଣ୍ଣ ମୂର୍ତ୍ତିଟି ଆଜି ମଧ୍ୟ ଶ୍ରୀନଗରରେ କନକ ଦୁର୍ଗା ଭାବରେ ପୂଜା ପାଉଛନ୍ତି ବୋଲି କଥିତ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ କେହି କେହି ତ ଭୈରବୀ କାଳିକା ବି ତାଙ୍କୁ କୁହନ୍ତି। ମହାପ୍ରଭୁଙ୍କୁ ଯଦିଓ ସେ କୃଷ୍ଣ ମନ୍ତ୍ରରେ ପୂଜା ପାଆନ୍ତି, କିନ୍ତୁ ସେ ପୁରୁଷ କି ନାରୀ ଏପର୍ଯ୍ୟନ୍ତ ଆମେ ବିବେଚିତ ହେଇନାହିଁ। କାରଣ ସମସ୍ତେ ଜଗନ୍ନାଥଙ୍କୁ କେବଳ ଜଗନ୍ନାଥ ଭାବରେ ଜାଣିଛନ୍ତି ଏବଂ ତାଙ୍କର ଇଷ୍ଟ କନକ ଦୁର୍ଗା ଯେଉଁ ଓଡ଼ିଆମାନଙ୍କର, ବିଶେଷ କରି ପୁରୀରେ ସେବକମାନଙ୍କର, ପଣ୍ଡା ପଢ଼ିଆଳୀମାନଙ୍କର ଦେବୀ ହେଉଛନ୍ତି ଇଷ୍ଟ। ଏଣୁ ସେଇଭଳି ନ୍ୟାୟରେ ଗଜପତିଙ୍କ ଯେ ରାଜଗୁରୁ ଗଦାଧର ରାଜଗୁରୁ, ତାଙ୍କର ମଧ୍ୟ ଇଷ୍ଟ ଥିଲେ ସେ ଦଶଭୁଜା। ଦଶଭୁଜା ମୂର୍ତ୍ତି ଧ୍ୟାନ ଅନୁସାରେ ତିଆରି ହେଇଥାଏ। କେମିତି ନା, ମୃଣାଳୟାତ ସଦୃଶଂ ଦଶବାହୁ ସମନ୍ୱିତାଂ ତ୍ରିଶୂଳଂ ଦକ୍ଷିଣଂ ଧ୍ୟେୟଂ ଖଡ଼ଗଂ ଚକ୍ର ସମାଧତା ତୀକ୍ଷ୍ଣଂ ବାଣ ତଥା ଶକ୍ତି ଦକ୍ଷିଣେ ଚ ବିଚିନ୍ତୟେତ୍ ଖେଟକಂ ପୂର୍ଣ୍ଣତା ପଞ୍ଚ ପାଶ ମଙ୍କୁଶମେବ ଚ ଘଣ୍ଟ ବା ପରଶୁମା ବାପି ବାମତ ସନ୍ନିବେଶୟତ। ଦଶ ହାତରେ କ'ଣ କ'ଣ ଅସ୍ତ୍ର ଧରିବେ, ମହାପ୍ରଭୁଙ୍କର କେମିତି ମୁଖମଣ୍ଡଳ ରହିବ, ମା ଠାକୁରାଣୀର ମୁଖମଣ୍ଡଳ କେମିତି ରହିବ, ଏ ଧ୍ୟାନରେ ଲେଖା ଥାଏ। ସେ ଧ୍ୟାନ ଅନୁସାରେ ବିଗ୍ରହ ତିଆରି ହେଇଥାନ୍ତି, ପ୍ରତିମା ତିଆରି ହେଇଥାନ୍ତି। ଇଏ ମଧ୍ୟ ସେଇଭଳି ଭାବରେ ତିଆରି ହେଇଛନ୍ତି। ତାଙ୍କୁ ମଧ୍ୟ ଗଦାଧର ରାଜଗୁରୁ ଇଷ୍ଟ ଭାବରେ ପୂଜା କରୁଛନ୍ତି। ଏଇଭଳି ଭାବରେ ଚାଲିଛି। ଦିନେ ଗଜପତି ମହାରାଜ ଖୋର୍ଦ୍ଧାରେ ଥିଲାବେଳେ ଗଡ଼ ବରପଦା ଗୋଟେ ଗଡ଼ ଅଛି, ସେ ଗଡ଼କୁ ସେ ଯାଇଥିଲେ। ଗଡ଼ ବରପଦା ଯେଉଁ ଗଡ଼, ସେ ପୁରୀ ପାଖାପାଖି ଗଡ଼ ବରପଦା ଗୋଟେ ଗଡ଼, ଏବେ ବି ତାର ଧ୍ୱଂସାବଶେଷ ଅନେକ କିଛି ରହିଛି। ସେଠି ସେ ରାଜଗୁରୁଙ୍କୁ ଡକେଇ ପଠେଇଲେ। ପାଖ ଗାଁରେ ଶ୍ରୀମୁକୁନ୍ଦପୁର ରାଜଗୁରୁ ରହୁଥିଲେ, ଡକେଇ ପଠେଇଲେ। ରାଜଗୁରୁ ଆସିଲେ। ରାଜଗୁରୁ ଆସିଲା ପରେ ରାଜଗୁରୁ ହଠାତ୍ ପଚାରିଲେ, ଆଜି ତିଥି କ'ଣ? ରାଜଗୁରୁଙ୍କ ପାଟିରୁ ବାହାରି ପଡ଼ିଲା, ଆଜି ହେଉଛି ପ୍ରତିପଦ ନା ପୂର୍ଣ୍ଣମୀ ନା କାଲିଠୁ ଗଲାଣି। କିନ୍ତୁ ରାଜା ଜାଣିଛନ୍ତି ଆଜି ହେଉଛି ପୂର୍ଣ୍ଣମୀ। ରାଜଗୁରୁ ପାଟିରୁ ବାହାରି ପଡ଼ିଲା କ'ଣ? ଆଜି ହେଉଛି ପ୍ରତିପଦା। ଏବେ ହବ କ'ଣ? ରାଜା କଥାଠୁ ଟିକେ ଜୋର ଦେଲେ, କହିଲେ ରାଜଗୁରୁ ମହାଶୟ, ଆଜି ଠିକ୍ସେ ଆପଣ ଭାବିଚିନ୍ତି କହୁଛନ୍ତି ଆଜି ପ୍ରତିପଦା ବୋଲି? ନା, ଆଜି ପ୍ରତିପଦା, କ'ଣ ଅସୁବିଧା ହେଲା? କହି ତ ଦେଇଛି ପ୍ରତିପଦା ତ ଆଜି। ନା ଠିକ୍ସେ କହୁଛୁ? ନା ହଁ ପ୍ରତିପଦା ଆଜି। ନା ଆପଣ ଦେଖିକି କହୁଛୁ? ନା ହଁ ପ୍ରତିପଦା ଆଜି। ରାଜଗୁରୁ ମହାଶୟ ଗଜପତିଙ୍କ ଆଗରେ ଦୃଢ଼ତାର ସହିତ ଆଜି ପ୍ରତିପଦା ବୋଲି କହିଦେଲେ। ପ୍ରକୃତରେ ପୂର୍ଣ୍ଣମୀ ସେଦିନ, ପାଟିରୁ ତ ବାହାରି ପଡ଼ିଛି ପ୍ରତିପଦା। ପ୍ରତିପଦା ଓ ଅମାବାସ୍ୟା ମଧ୍ୟରେ ପ୍ରତିଦିନ ଚନ୍ଦ୍ର ଦୁଇ ଦଣ୍ଡ ବିଳମ୍ବରେ ଉଦୟ ହୁଅନ୍ତି। ଏଇଭଳି ଭାବରେ ଚତୁର୍ଦ୍ଦଶୀ ବେଳକୁ 28 ଦଣ୍ଡ ହେଇଥାଏ, ରାତିକ 30 ଦଣ୍ଡ, ଏଥିରେ 15 ଦିନ ଭିତରେ ତା ସମ୍ପୂର୍ଣ୍ଣ ଅମାବାସ୍ୟା ଦିନ ଚନ୍ଦ୍ର ନିଶ୍ଚିହ୍ନ ହେଇଯାଆନ୍ତି। ପୁଣି ପ୍ରତିପଦା ଠାରୁ ଦୁଇ ଦୁଇ ଦଣ୍ଡ ଲେଖାଏଁ ରହି ପୂର୍ଣ୍ଣମୀ ଦିନକୁ ପୁରା 30 ଦଣ୍ଡ ଚନ୍ଦ୍ର ରହନ୍ତି। ତେବେ ହେଲା କ'ଣ ନା, ପୂର୍ଣ୍ଣମୀ ଦିନ ଚନ୍ଦ୍ର ଯେତେବେଳେ ଉଦୟ ହୁଅନ୍ତି, ପ୍ରତିପଦା ଦିନ ଚନ୍ଦ୍ର ଦୁଇ ଦଣ୍ଡ ବିଳମ୍ବରେ ଉଦୟ ହେବେ। ଏ ହେଲା ଫରକଟା। ଏବେ ତ ଗଜପତିଙ୍କୁ କହିଦେଇ ଆସିଛନ୍ତି ଆଜି ହେଉଛି ପ୍ରତିପଦା ବୋଲି। ତେଣୁ ଗଜପତି ଦେଖୁଛନ୍ତି ପୂର୍ଣ୍ଣମୀ, ତେଣୁ ଗଜପତି କହିଲେ ଠିକ୍ ଅଛି, ଆଜି ପ୍ରତିପଦା ପୂର୍ଣ୍ଣିମା ସନ୍ଧ୍ୟା ହେଲେ ଚନ୍ଦ୍ର ଉଦୟ ହେଲେ ଦେଖାଯିବ। ଏଣେ ଘରକୁ ଆସି ଗଦାଧର ରାଜଗୁରୁ ଦେଖିଲେ ପ୍ରକୃତରେ ଆଜି ପୂର୍ଣ୍ଣମୀ, ଆଜି ପ୍ରତିପଦା ନୁହେଁ। ଅପଦସ୍ଥ ହେଇଯିବେ। ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ, ଦେବୀ ସାଧକ ଗଦାଧର ରାଜଗୁରୁ, ଯଦି ସିଏ ବଦନାମ ହେଇଯିବେ ତାହେଲେ ତାଙ୍କୁ କଷ୍ଟ ହେବ। ପୁଣି ଗଜପତିଙ୍କ ଆଗରେ ଇଏ ତ ଅହଙ୍କାର, ବ୍ରାହ୍ମଣର ଅହଙ୍କାର ରହିଛି, ସିଏ ରାଜଗୁରୁ ହିସାବରେ ତାଙ୍କର ବି ଅହଙ୍କାର ରହିଛି। ମୁଁ ଗଜପତି କହିଦେଇଛି ପ୍ରତିପଦା ବୋଲି, ଆଜି କରିବେ କ'ଣ? ଆଉ କୌଣସି ଉପାୟ ନ ପାଇ ବସିଗଲେ ସେ ଠାକୁରାଣୀ ପାଖରେ, ଦଶଭୁଜାଙ୍କ ପାଖରେ। ଯେଉଁ ବିଗ୍ରହ, ଯେଉଁ ପ୍ରତିମା ଆଜି ବି ଅଛନ୍ତି, ପୂଜା ପାଉଛନ୍ତି, 10 ହାତରେ 10 ଆୟୁଧ ଧରିକିରି ଏବଂ ତମ୍ବାର ତ୍ରିଶୂଳ ଧାରଣ କରିଛନ୍ତି, ମହିଷାସୁର ବକ୍ଷ ଉପରେ ଗୋଡ଼ ପକାଇଛନ୍ତି, ଏଭଳି ବିଗ୍ରହ ଆଜି ବି ଅଛନ୍ତି। ଏବଂ ସେଇ ବିଗ୍ରହ, ସେଇ ପ୍ରତିମା ଆଜି ବି ପୂଜା ପାଉଛନ୍ତି। ସେ ତାଙ୍କର ଇଷ୍ଟ ଗଦାଧର ରାଜଗୁରୁଙ୍କର। ଗଦାଧର ରାଜଗୁରୁ ତାଙ୍କରି ପାଖେ ବସିଗଲେ, କହିଲେ ମା, ତୁ ରକ୍ଷା କଲେ ରକ୍ଷା କରିବୁ, ତୁ ମୋ ସମ୍ମାନ ହାନି କରିବୁ। ଯଦି ତୁ ରକ୍ଷା କରିବା କିଏ ଥାଏ ତାହେଲେ ତୁ ମୋତେ ରକ୍ଷା କରିବୁ। ଏଭଳି ବିଚାର କରି ଗୋଟେ ହାଣ୍ଡି ଭିତରେ, ଗୋଟେ ମାଟି ହାଣ୍ଡି ଆଣି ତା ଭିତରେ ଚନ୍ଦ୍ରଙ୍କର ଯନ୍ତ୍ର କାଟିଦେଲେ। ଚନ୍ଦ୍ରଙ୍କର ଏକ ଯନ୍ତ୍ର ଅଛି, ଚନ୍ଦ୍ରଙ୍କର ଆୟୁଧ ଅଛି, ଚନ୍ଦ୍ରଙ୍କର ଧ୍ୟାନ ଅଛି, ଚନ୍ଦ୍ରଙ୍କର ମନ୍ତ୍ର ଅଛି। ସେ ସମସ୍ତ ପ୍ରୟୋଗ କରିକି ସେ ହାଣ୍ଡି ଭିତରକୁ, ଯେଉଁ ମାଟି ହାଣ୍ଡି ଥିଲା ତା ଭିତରକୁ ସେ ଆବାହନ କରିଦେଲେ। ବିଚାର କରନ୍ତୁ ଆପଣ, ଗଜପତିଙ୍କର ରାଜଗୁରୁ, ଜଗନ୍ନାଥଙ୍କର ସେବକ, ଦୈବୀ ଉପାସକ, ବର୍ତ୍ତମାନ ଆତ୍ମସମ୍ମାନର କଥା ସେ ଦେବୀକୁ କହିଛନ୍ତି, ମା କେବଳ ଗୋଟିଏ ପ୍ରାର୍ଥନା ମୋର, ଦୁଇ ଦଣ୍ଡ ପର୍ଯ୍ୟନ୍ତ ଚନ୍ଦ୍ର ଉଦୟ ନ ହୁଅନ୍ତୁ, ରାଜା ଜାଣନ୍ତୁ ଆଜି ପ୍ରତିପଦା ବୋଲି। ମା କ'ଣ ରଖିବନି କଥା? ନିଶ୍ଚୟ ରଖିବ, ତା ସେବକର କଥା ନିଶ୍ଚୟ ରଖିବ। ସେୟା ହିଁ ହେଲା। ଯେତେବେଳେ ଚନ୍ଦ୍ର ଉଦୟ ସମୟ ହେଲା ପାଞ୍ଜି ଅନୁସାରେ, ଗଡ଼ ବରପଦାରେ ଥାନ୍ତି ରାଜା, ଚନ୍ଦ୍ର ଉଦୟ ହେଲେ ନାହିଁ। ରାଜା ଆଶ୍ଚର୍ଯ୍ୟ ହେଲେ, କ'ଣ କଥା ହେଇ କାନା କାନା ପାଞ୍ଜିରେ ତ ଲେଖା ହେଇଛି ଉଦୟ ଅସ୍ତ ସବୁ ଲେଖା ଅଛି ନା, ସେ ଉଦୟ ସବୁକୁ ଅପେକ୍ଷା କଲେ, ଉଦୟ ହେଲେ ନାହିଁ। ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ, ଘଟଣା କ'ଣ? ସେ ତତ୍କ୍ଷଣାତ୍ ତାଙ୍କର ପାଟ ମନ୍ତ୍ରୀମାନଙ୍କୁ, ତାଙ୍କ ଲୋକମାନଙ୍କୁ ଧରିକିରି ଆସି ପହଞ୍ଚିଲେ ରାଜଗୁରୁଙ୍କ ଘରେ। ଓଲାକୁ ରାଜଗୁରୁ ଦିଅଙ୍କ ଠାକୁରାଣୀ ପାଇଁ ବସିଛନ୍ତି, ଠାକୁରାଣୀ ପାଇଁ ବସିଛନ୍ତି, ରାଜଗୁରୁ ବସିଛନ୍ତି। ଦୁଇ ଦଣ୍ଡ ନ ସରିଲା ପର୍ଯ୍ୟନ୍ତ ସେ ଉଠୁନାହାନ୍ତି ପୂଜାରୁ, କାରଣ ସେ ଆବାହନ କରି ଚନ୍ଦ୍ରକୁ ଆଣିଛନ୍ତି ନା, ଚନ୍ଦ୍ରକୁ ଆବାହନ କରି ବସି ରଖିଦେଇଛନ୍ତି ନା। ଯଦି ସିଏ ଉଠିଯିବେ ଚନ୍ଦ୍ର ଚାଲିଯିବେ। ଇଏ ହେଉଛି ବୈଦିକ କଥା, ଇଏ ହେଉଛି ସନାତନ ଧର୍ମ ଅସ୍ମିତା, ଇଏ ହେଉଛି ଧର୍ମର ପ୍ରଭାବ, ସାଧନର ପ୍ରଭାବ। ଏଣୁ ସେ ଦୁଇ ଦଣ୍ଡ ପର୍ଯ୍ୟନ୍ତ ଚନ୍ଦ୍ରଙ୍କୁ ଆବାହନ କରିଛନ୍ତି, ମାନେ ହାଣ୍ଡି ତଳେ ତାଙ୍କୁ ଦୁଇ ଦଣ୍ଡ ପର୍ଯ୍ୟନ୍ତ ରଖିବା ପରେ ଯାଇ ସେ ଆସିବେ। ଏଣେ ରାଜା ଯାଇ ପହଞ୍ଚିଗଲେଣି ରାଜଗୁରୁଙ୍କ ପାଖରେ। କୁଆଡ଼େ ଗଲେ ରାଜଗୁରୁ? ସେ କ'ଣ ପ୍ରତିପଦା କହିଥିଲେ, ସତୁଜ ଚନ୍ଦ୍ର ଉଦୟ ହେଉନାହାନ୍ତି, ଘଟଣା କ'ଣ? ଆସି ଦେଖିଲାକୁ ରାଜା ଦେଖିଲେ ଯେ ତାଙ୍କ ପାଖରେ ବସିଛନ୍ତି, ଠାକୁରାଣୀ ପାଖରେ ବସି ପୂଜା କରୁଛନ୍ତି ରାଜଗୁରୁ। କ'ଣ ପୂଜା କରୁଛନ୍ତି? ଧ୍ୟାନ ମୁଦ୍ରାରେ ବସିକିରି ଗୋଟେ ହାଣ୍ଡି ଥୁଆ ହେଇଛି। ତାପରେ ସେତେବେଳେ ଦୁଇ ଦଣ୍ଡ ସରିଯାଇଛି, ତତ୍କ୍ଷଣାତ୍ ରାଜଗୁରୁ ପୂଜା ଭାଙ୍ଗି ଦେଇକିରି ଦାଣ୍ଡ ପିଣ୍ଡାକୁ ପଳେଇ ଆସନ୍ତି। ଦେଖନ୍ତି ଗଜପତି ମହାରାଜ ଏବଂ ସମସ୍ତ ତାଙ୍କର ଲୋକମାନେ ସବୁ ଠିଆ ହେଇଛନ୍ତି ଏବଂ ପଚାରିଦେଲେ, ମହାରାଜ ଚନ୍ଦ୍ର ଉଦୟ ହେଲେଣି? ସେ ତ ଦୁଇ ଘଡ଼ି ପାସ୍ କରିଯାଇଛି, ଚନ୍ଦ୍ର ଉଦୟ ବି ହେଇଲେ। ଗଜପତି ଆଶ୍ଚର୍ଯ୍ୟ ହେଲେ। ଗଜପତି ଦୁଃଖ କଲେନି, ଗର୍ବ କଲେ। କହିଲେ ମୋ ରାଜଗୁରୁ ଏତେ ଶକ୍ତିମାନ, ମୋ ରାଜଗୁରୁ ଏତେ ତାକତ, ମୋ ରାଜଗୁରୁ ଏଭଳି ସାଧକ, ମୋ ରାଜଗୁରୁ ଏଭଳି ଭକ୍ତ ଯେ ଚନ୍ଦ୍ରଙ୍କୁ ମଧ୍ୟ ସେ ଆଣି ହାଣ୍ଡି ତଳେ ତାଙ୍କୁ ରଖି ଜ୍ୟୋତିଟାକୁ ଅପହରଣ କରି ଆଣି ରଖିପାରିଥିଲେ ଏବଂ ତାଙ୍କୁ 990 ବାଟି ଦାନ ଦେଇଥିଲେ ବୋଲି ଏବେ ବି ପ୍ରବାଦ ରହିଛି। ସେ ଠାକୁରାଣୀ ଏବେ ବି ଅଛନ୍ତି, ପୂଜା ପାଉଛନ୍ତି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଜଗନ୍ନାଥ ମହାପ୍ରଭୁଙ୍କ ଅସ୍ମିତା। କାରଣ ଜଗନ୍ନାଥ ମହାପ୍ରଭୁ ସଚରାଚର ବ୍ରହ୍ମାଣ୍ଡର ମାଲିକ ଏବଂ ଦେବୀମାନେ ମଧ୍ୟ ତାଙ୍କରି ଠାରୁ ବଳ ପାଇଥାନ୍ତି, ତାଙ୍କରି ଠାରୁ ବଳ ପାଇଥାନ୍ତି, ତାଙ୍କଠାରୁ ଶକ୍ତି ପାଇଥାନ୍ତି। କାରଣ ଦଶଭୁଜା ବି ଅନ୍ୟତମ ଦେବୀ। ଜଗନ୍ନାଥଙ୍କର ଯେଉଁ ଚଳଣି, ଜଗନ୍ନାଥଙ୍କ ପଦ୍ଧତି ବିଷୟରେ କନକ ଦୁର୍ଗା, ଦଶଭୁଜା, ଛିନ୍ନମସ୍ତା ଇଏ ସମସ୍ତେ ମଧ୍ୟ ଗୋଟିଏ ଗୋଟିଏ ଦେବୀ ତାଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଦରବାରରେ। ତେଣୁ ମହାପ୍ରଭୁଙ୍କର ବିଚାର ଯେ ଗଜପତିଙ୍କର ସମ୍ମାନ ରକ୍ଷା ହେବ, ରାଜଗୁରୁର ସମ୍ମାନ ରକ୍ଷା ହେବ ଏବଂ ଦେବୀର କୃପା ଲାଭ କରିବ ରାଜଗୁରୁ ମହୋଦୟ। ଏଭଳି ଏକ ଲୀଳା କରିଦେଲେ ଯେ ଚନ୍ଦ୍ରଙ୍କୁ ଦୁଇ ଦଣ୍ଡ ପାଇଁ ତାଙ୍କର ଜ୍ୟୋତିକୁ ଅପହରଣ କରି ଆଣି ହାଣ୍ଡି ତଳେ ଆବାହନ କରି ରଖିଦେଇଥିଲେ ଏବଂ ସେଇଦିନଠାରୁ ଚନ୍ଦ୍ରଚୂଡ଼ ରାଜଗୁରୁ ଆଖ୍ୟା ରହିଗଲା। ଏଇ ହେଉଛି ଜଗନ୍ନାଥ, ତାଙ୍କର ଗଜପତି, ତାଙ୍କ ରାଜଗୁରୁଙ୍କର ଅସ୍ମିତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।